ଗାଁ ମଝିରେ ଫୁଟିଲା ବୋମା। ବିସ୍ଫୋରଣ ଏତେ ଭୟଙ୍କର ଥିଲା ଯେ ଦୋହଲିଗଲା ଘରଦ୍ୱାର। ନୟାଗଡ଼ ରଣପୁର ରାଜ ସୁନାଖଳା ୱାସପାଟଣା ଗାଁରେ ବୋମାମାଡ଼ ହୋଇଛି। ବିଳମ୍ବିତ ରାତିରେ ଘଟିଛି ଏହି ଘଟଣା। ତେବେ ବୋମାମାଡ଼ରେ କାହାର କିଛି କ୍ଷୟକ୍ଷତି ହୋଇନାହିଁ। ବୋମାମାଡ଼ ପରେ ଗାଁରେ ଏବେ ଭୟର ବାତାବରଣ। ପୋଲିସ ଘଟଣାସ୍ଥଳରେ ପହଞ୍ଚି ବିସ୍ଫୋରଣ ସାମଗ୍ରୀ ଜବତ କରିବା ସହିତ ତଦନ୍ତ ଚଳାଇଛି। ବୋମାମାଡ଼ର କାରଣ ଜଣାପଡ଼ିନାହିଁ। ଗାଁରେ ଚାଲିଥିବା ବିବାଦକୁ ନେଇ ଏଭଳି କରାଯାଇଥିବାର ସନ୍ଦେହ କରାଯାଉଛି। ଅଧିକ ସୂଚନା ପାଇଁ ଆମ ନୟାଗଡ଼ ପ୍ରତିନିଧି ଆର୍ତ୍ତତ୍ରାଣ ପ୍ରଧାନ ଆମ ସହିତ ସିଧାସଳଖ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି। ଆର୍ତ୍ତତ୍ରାଣ, କିଛି ଜଣାପଡ଼ିଲାଣି ଯେ କାହିଁକି ବୋମାମାଡ଼ ହେଇଥିଲା, କିଏ କରିଥିଲା?
ଦେଖନ୍ତୁ ସୁନନ୍ଦନ, ବୋମା ମାଡ଼ ଗତକାଲି ବିଳମ୍ବିତ ରାତିରେ ହେଇଛି ଏବଂ ବୋମା ମାଡ଼ର ସେ ବୋମା ପଡ଼ିବା ପରେ ଏତେ ତୀବ୍ରତା ତାର ଥିଲା ଯେ ଘରର ଛାତ ମଧ୍ୟ ଦୋହଲି ଯାଇଛି, ଆଜବେଷ୍ଟ ଦୋହଲି ଯାଇଛି, ଯାହାକି ଗାଁ ଲୋକମାନେ କହୁଥିଲେ ଏବଂ ପୁରା ଗାଁ ସାରା ଧୂଆଁମୟ ହେଇଯାଇଥିଲା। ଏବଂ ବର୍ତ୍ତମାନ ପୋଲିସ ଆସି ଘଟଣାସ୍ଥଳରେ ପହଞ୍ଚି ପୋଲିସ ଆସି ତଦନ୍ତ କରୁଛି, ବିଭିନ୍ନ ଦିଗକୁ ନେଇ ପୋଲିସ ତଦନ୍ତ କରୁଛି। କାରଣ ଗତ ସପ୍ତାହରେ ଏଇ ଗାଁରେ ଗୋଟେ ବିବାଦ ଲାଗି ରହିଥିଲା। ଦୁଇ ଗୋଷ୍ଠୀ ମଧ୍ୟରେ ପରସ୍ପର ବିବାଦ ହେଇଥିଲା ଏବଂ ଦୁଇ ଗୋଷ୍ଠୀ ମାନେ ମଧ୍ୟ ଅଭିଯୋଗ କରିଥିଲେ, ନିକଟସ୍ଥ ରାସୁନାଗା ଫାଣ୍ଡିରେ ଯାଇକି ଅଭିଯୋଗ କରିଥିଲେ ପରସ୍ପର ବିରୁଦ୍ଧରେ, ଯାହାକି ଗାଁ ସଭା ବସିଲା ବେଳେ ଏକ କୋଠ ଟଙ୍କା ଭାଗବଣ୍ଟାକୁ ନେଇକି ବିବାଦ ସୃଷ୍ଟି ହେଇଥିଲା ଏବଂ ବୈଠକ ବେଳେ ମଧ୍ୟ ଗଣ୍ଡଗୋଳ ହେଇଥିଲା ଏବଂ ଏ ନେଇକି ମଧ୍ୟ ରକ୍ତପାତ ହେଇଥିଲା ଏବଂ ଗାଁର ଉଭୟ ପକ୍ଷ ଦୁଇ ଗୋଷ୍ଠୀ ପକ୍ଷରୁ ଭିନ୍ନ ଭିନ୍ନ ଭାବରେ ଲିଖିତ ହେଇଥିଲା, ସ୍ଥାନୀୟ ରାସୁନାଳା ଫାଣ୍ଡିରେ ଦାଖଲ ହେଇଥିଲା। ପୋଲିସ ମଧ୍ୟ ଘଟଣା ତଦନ୍ତ କରୁଛି। ତେବେ ସପ୍ତାହେ ନ ପୂରୁଣୁ ଗତକାଲି ବିଳମ୍ବିତ ରାତିରେ ଗାଁ ଭିତରେ ଆସି ଗାଁ ମଝିରେ ବୋମା ପଡିବା ଏବଂ ଲୋକମାନେ ନିହାତି ଭାବରେ ଭୟଭୀତ ହୋଇଛନ୍ତି। ପୋଲିସ ପହଞ୍ଚିକି ବୋମାରେ ବ୍ୟବହୃତ ହେଉଥିବା ସାମଗ୍ରୀ ମଧ୍ୟ ଜବତ କରିଛି ଏବଂ ବର୍ତ୍ତମାନ ପୋଲିସ ମଧ୍ୟ ଜଗି ରହିଛି ଗାଁକୁ। ଏବଂ ଆମେ ମଧ୍ୟ ସେ ଗାଁକୁ ଯାଇଥିଲୁ, ଗାଁ ଲୋକ ସହିତ ଆଲୋଚନା କରିଥିଲୁ। ଗାଁ ଲୋକମାନେ ଭୟରେ ରହିଛନ୍ତି ଏବଂ ଆଶଙ୍କାରେ ରହିଛନ୍ତି ଏବଂ ଦାବି କରିଛନ୍ତି ଯେ ପୋଲିସ ନିହାତି ଭାବରେ ଖୁବ୍ ଶୀଘ୍ର ତଦନ୍ତ କରିକି ଯେଉଁମାନେ ଏଇଭଳି କାଣ୍ଡ ଘଟେଇଛନ୍ତି ସେମାନଙ୍କୁ ଗିରଫ କରିବା ପାଇଁ। ସୁନନ୍ଦନ,
ବହୁତ ଧନ୍ୟବାଦ। ଆର୍ତ୍ତତ୍ରାଣ ପ୍ରଧାନ ଆମ ନୟାଗଡ଼ ପ୍ରତିନିଧି ଫୋନ୍ ଲାଇନ୍ ଆମ ସହିତ ଯୋଡ଼ିଥିଲେ, ବାବଦରେ ଅଧିକ ସୂଚନା ଦେଇଥିଲେ।